ଧିକ ତମ ବ୍ରାହ୍ମଣ ପଣିଆ, ଧିକ ତମ ପୁଅ ପଣିଆ। ନମସ୍କାର। ହୁଏତ କହୁ କହୁ କିଛିଟା ପଦେ। ମୋ ପାଇଁ ମୋ ପୁଅ ଜେଲକୁ ଗଲେ ମରିଲା ବେଳେ ଶାନ୍ତିରେ ଟିକେ ମରିପାରିବିନି। ବିଚିତ୍ର ଦୁନିଆ। ଏଠି ଯିଏ ଯାହାକୁ ଜନ୍ମ କରେ ତାକୁ କେହି ବି ଆଦର କରନ୍ତିନି। ଯେତେ ପର୍ଯ୍ୟନ୍ତ ଛୋଟବେଳେ ଛୋଟ ଥାଆନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ମା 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 ବୋଲି ଡାକନ୍ତି, ଇଏ ମୋ ମା, ଇଏ ମୋ ମା ବୋଲି। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ହୃଦୟ ବିଦାରକ ଦୃଶ୍ୟ। ତାପରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆଲୋଚନା କରିବା।
ମାଉସୀ, ଏଠି କାହିଁ ଶୋଇଛୁ?
ଆଉ କୋଉଠି? ରାସ୍ତାରେ ମୋତେ ଚାଲିକି ଥକା ଲାଗିଲା, ଶୋଇପଇଲି।
ଚାରିଆଡ଼େ କିଟମିଟ ଅନ୍ଧାର।
ଏଇ ହେଇଛି, ନ ଖାଇକି ଖାଇବାକୁ ଦେବେନି ପୁଅ ବୋହୂ। ଆଉ ଗାଁରେ ବୁଲିକି ଗାଁରେ କଣ ସମସ୍ତେ ଦଉଛନ୍ତି, କିଏ ଦେଲା ଗଣ୍ଡେ, କିଏ ନଦେଲା। 2-3 ଦିନ ଥରେ ଖାଇବା ମାନ ହେତେ କଥା। ଆଉ କଣ କରିବି? ଏ 15 ବର୍ଷ ହେଲାଣି। ପୁଅ ଅଛି, ଚାରିଟା ପୁଅ ବୋହୂ ଚାରିଟା, ନାତି ନାତୁଣୀ ସାତଟା।
ଏସବୁ ଦୃଶ୍ୟକୁ ଦେଖିଲା ପରେ ମୁଁ ଯେହେତୁ ଆମର ଏ ବେଶୀ ବାଟ ନୁହେଁ, ମାତ୍ର 2 କିଲୋମିଟର ଭିତରେ କଥା, ଚାନ୍ଦବାଲି ବ୍ଲକ ସନ୍ଦେଶପୁର ଗ୍ରାମରେ 2-3 କିଲୋମିଟର ଭିତରେ କଥା, ମୁଁ ଯାଇଥିଲି। ମୁଁ ଯାଇକି ପହଞ୍ଚିଲା ବେଳକୁ ସେତେବେଳକୁ ଅଲରେଡ଼ି ପୋଲିସ ଗାଡ଼ି ପହଞ୍ଚି ସାରିଥିଲା। କାହିଁକି ନା ଯେତେବେଳେ ଭିଡ଼ିଓ ଜାରି ହେଇଥିଲା ନ୍ୟୁଜ୍ରେ, ସେତେବେଳେ ଗୋଟେ ଏଫଆଇଆର୍ ହେଇଥିଲା ସୋସିଆଲ ୱାର୍କରଙ୍କ ତରଫରୁ କି ନିଶ୍ଚିତ ଭାବରେ ତାଙ୍କ ପୁଅମାନଙ୍କୁ ଆରେଷ୍ଟ କରାଯାଉ। ପୋଲିସ ଗାଡ଼ି ବି ପହଞ୍ଚିଥିଲା। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ବୁଢ଼ୀ ମାଟି ଖଟରେ ଶୋଇଥିଲା, ପୁଅମାନେ ନେଇକି ଶୋଇଥିଲେ। ଆଜିକୁ ଦୀର୍ଘ 15 ବର୍ଷ ହେଲା ବୁଢ଼ୀଟି ଏ ବାରଣ୍ଡାରୁ ସେ ବାରଣ୍ଡା ଭିତରେ ଶୋଉଥିଲା। କାହାକୁ ମାଗିଲେ ଦିଅନ୍ତି, କିଏ ମାଗିଲେ ନ ଦିଅନ୍ତି, ଏଇଟା ଅଲଗା କଥା। ଭୋକ ଉପାସରେ ବହୁତ ଦିନ ରହିଥିଲା। କିନ୍ତୁ ଆଜି ନ୍ୟୁଜ୍ ହେଲା ପରେ ବୁଢ଼ୀ ମାଟିକୁ ନେଇକି ଖଟ ଉପରେ ଶୋଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ଆରେଷ୍ଟ କରିବା ପାଇଁ ଚିନ୍ତା କଲା ତାଙ୍କ ପୁଅମାନଙ୍କୁ, ପୋଲିସ ଚିନ୍ତା କଲା ତାଙ୍କ ଚାରି ପୁଅକୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିବ ବୋଲି, ମା ମନ ତ ଆପଣଙ୍କୁ କହିଲେ ବିଶ୍ୱାସ ହେବ ନାହିଁ, ମାଟି ଉଠି ପାରୁନଥାଏ, କିନ୍ତୁ ହାତ ଯୋଡ଼ିକିରି ପୋଲିସ ବାବୁଙ୍କୁ କହିଲେ, ଚାନ୍ଦବାଲି ପୋଲିସ ବାବୁଙ୍କୁ କହିଲେ, ମୋ ପୁଅକୁ ଛାଡ଼ିଦିଅ, ଜନ୍ମ କରିଛି ପରା, ଯଦି ମୋ ପାଇଁ ମୋ ପୁଅ ଜେଲକୁ ଗଲେ ମରିଲା ବେଳେ ଶାନ୍ତିରେ ଟିକେ ମରିପାରିବିନି। ଆପଣମାନେ ସିନା ମୋ ପୁଅମାନଙ୍କୁ ଜେଲକୁ ନେଇଯିବେ, ମୁଁ ଏ ଘରେ ରହିକି କରିବି କ'ଣ? ମୋ ପୁଅମାନଙ୍କ ସାଥିରେ ମଧ୍ୟ ମୋତେ ନେଇ ଚାଲ। ସ୍ତବ୍ଧ ହେଇଗଲି ଶୁଣିକି। ସତରେ ଏ ଦୁନିଆରେ ମା ଠାରୁ କି ବଡ଼ ନାହାନ୍ତି। ଯିଏ ଏ କଥାଟିକୁ କହିଛି ତାକୁ କୋଟି କୋଟି ନମସ୍କାର, କୋଟି କୋଟି ଧନ୍ୟବାଦ। କାହିଁକିନା ଏଇଟା ନିରାଟ ସତ୍ୟ। ମୁଁ ଏଟାକୁ ଆଖିରେ ସିନା ଦେଖିଲି, ଆପଣଙ୍କୁ କହିବାକୁ ଏଇଥିପାଇଁ ବାଧ୍ୟ ହେଉଛି କି ଦୁନିଆରେ ଆମେ ଯାହାକୁ ନିଜର ଭାବିକିରି ଆପଣେଇକିରି ନିଜ ମାଆକୁ ଆମେ ଦୂରେଇ ଦେଉଛନ୍ତି, ଆପଣ କେବେ ବି ଚିନ୍ତା କରିବେନି। ଆପଣ ଯଦି କୌଣସି ବି ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଉ, ଆହା ବୋଲି ପଦେ କହିଦିଅ, ସେଇ ମା ହିଁ ତୁମକୁ ସାହା ହେବ। ତ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ମାଆକୁ କେହି ଦୂରେଇ ଦିଅନ୍ତୁନି, ହତାଦର କରନ୍ତୁନି। ଆପଣ ଚିନ୍ତା କରନ୍ତୁ, 15 ବର୍ଷ ହେଲା ସେ ମା ବ୍ରାହ୍ମଣ ମାଟି, ସେ ପୁଅମାନେ ମଧ୍ୟ ଜାତିରେ ବ୍ରାହ୍ମଣ, ଖାଲି ମିଛଟାରେ ଭଗବାନଙ୍କୁ ବୋଧେ ଭାବୁଛି ସେମାନେ ପୂଜକ ସାଜି ପୂଜା କରୁଥିଲେ। ଆରେ ନିଜେ ତ ଘର ଭିତରେ ଯେଉଁ ନିଜ ମା ହେଉଛି ଭଗବାନ, ତାଙ୍କୁ ପୂଜା ନ କରି ତମେ ଯାଇକିରି ଦିଅଙ୍କୁ ପୂଜା କରୁଥିଲ, କି ପୁଣ୍ୟ ପାଇଲ? ଖାଲି ପଇସା ରୋଜଗାର କରିବା ପାଇଁ ଯାଇଥିଲ ଭାଇ।
ମୁଁ ସମସ୍ତ ବ୍ରାହ୍ମଣ ଜାତିକୁ କହୁନାହିଁ, ସେଇ ଚାରି ଭାଇଙ୍କୁ କହୁଛି। ମୁଁ ସେଇ ଚାରି ଭାଇଙ୍କୁ କହୁଛି, ଆପଣମାନେ ବ୍ରାହ୍ମଣ ନୁହନ୍ତି, ବ୍ରାହ୍ମଣ ବେଶରେ ଜଣେ ଚଣ୍ଡାଳ। ଆପଣଙ୍କୁ କୌଣସି ଅଧିକାର ହେବାର ନାହିଁ। ବ୍ରାହ୍ମଣ ଗୋଟେ ଏତେ ବଡ଼ ଉଚ୍ଚକୋଟୀର ଜାତି, ତୁମମାନେ ତାକୁ ଛାରଖାର କରିଦେଲ। ଆପଣମାନେ ବ୍ରାହ୍ମଣ ନୁହନ୍ତି, ବ୍ରାହ୍ମଣ ନାଁରେ ଏକ କଳଙ୍କ। ସେଇ ଚାରି ଭାଇଙ୍କୁ ଏ କଥା କହୁଛି, ଅଲଗା ଭାଇମାନଙ୍କୁ ନୁହେଁ। ସମସ୍ତ ବ୍ରାହ୍ମଣମାନେ ଭାରି ନିରୀହ ଆଉ ବ୍ରାହ୍ମଣମାନେ ଭାରି ସବୁବେଳେ ଦୟାବାନ ଥାଆନ୍ତି ବୋଲି ମୁଁ ଜାଣେ, କିନ୍ତୁ ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଟା। ଜନ୍ମଦାତ୍ରୀ ମାଆକୁ ଯେତେବେଳେ ତୁମେ ରାସ୍ତା କଡ଼ରେ ଛାଡ଼ି ଦେଇଗଲ, କେବେ ଚିନ୍ତା କରିଛ ସେ ରାସ୍ତାରେ ଯେତେବେଳେ ମାଆଟି ଶୋଇଛି, କି ପରିସ୍ଥିତି ତାଙ୍କର? ଯଦି ଆପଣଙ୍କୁ ଜନ୍ମ କରିସାରିଲା ପରେ ସେଇଭଳିଆ ରାସ୍ତା କଡ଼ରେ ତୁମ ମାଆଟି ଛାଡ଼ି ଦେଇଥାନ୍ତା, ତ ଆପଣମାନେ କ'ଣ ଆଜି ତାଙ୍କୁ ଏଇଭଳିଆ ପରିସ୍ଥିତିରେ ରଖିଥାନ୍ତ କି? କ'ଣ ଖାଇଯାଇଥାନ୍ତା ଭାଇ ତାଙ୍କର? କେଇଟା ଟଙ୍କାର ମେଡ଼ିସିନ, ନଚେତ୍ ଟୋଟାଲ ମିଲ୍ ଯଦି ପଡ଼ିବ 20 ଟଙ୍କାରେ ବି ମିଲ୍ ନୁହେଁ। TV, fridge, Godrej, washing machine ଆପଣଙ୍କ ଘରେ ସବୁ ଅଛି, ହେଲେ ମାଆକୁ ଖାଇବାକୁ ଦେବା ପାଇଁ ସାମାନ୍ୟ ପଇସା ଟିକେ ନାହିଁ। ଏସିରେ ରହିଲା ବେଳେ ବିଲ୍ ଦେଉଛ, ମାଆକୁ ଖାଇବାକୁ ଦେବା ପାଇଁ ବିଲ୍ ନାହିଁ। ଧିକ ତମ ବ୍ରାହ୍ମଣ ପଣିଆ, ଧିକ ତମ ପୁଅ ପଣିଆ। ନମସ୍କାର। ହୁଏତ କହୁ କହୁ କିଛିଟା ପଦେ କହିଦେଲି, ଯଦି କିଛି ଭୁଲ ତ୍ରୁଟି ଥାଏ ନିଶ୍ଚିତ ଭାବରେ କ୍ଷମା ଚାହିଁବି ଭାଇ। ଜୟ ଜଗନ୍ନାଥ, ନମସ୍କାର। ସେତେ ପର୍ଯ୍ୟନ୍ତ ସେମାନେ ମା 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 ବୋଲି ଡାକନ୍ତି, ଇଏ ମୋ ମା, ଇଏ ମୋ ମା ବୋଲି। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ହୃଦୟ ବିଦାରକ ଦୃଶ୍ୟ। ତାପରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆଲୋଚନା କରିବା।
ଚାରିଆଡ଼େ କିଟମିଟ ଅନ୍ଧାର, ସୁନସାନ ରାତି, ନିର୍ଜନ ରାସ୍ତାଘାଟ। ରାସ୍ତାରେ ଶୋଇଛନ୍ତି ଜଣେ ବୁଢ଼ୀ ମା। ଚାଲିବାକୁ ଦେହରେ ଦମ୍ଭ ନାହିଁ, ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି। ଯୋଉଠି ବଳ ପାଉନି ସେଇଠି ଶୋଇ ପଡୁଛନ୍ତି। ବୟସ ପାଖାପାଖି 80 ପାର ହେବ। ମହିଳା ଜଣଙ୍କ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ସାମଦାସପୁର ଗାଁର କୌଶଲ୍ୟାକର। ହଠାତ୍ ରାସ୍ତାରେ ପଡ଼ିଥିବା ଦେଖି କିଛି ସମୟ ଆମେ ଅଟକି ଗଲୁ। ମହିଳାଙ୍କ ପାଖକୁ ଯାଇ ତାଙ୍କ ଅବସ୍ଥା ପଚାରି ବୁଝିଲେ ଆମ ପ୍ରତିନିଧି। ମୋ ଉପରେ ଗାଡ଼ି ଚଢ଼ିଯାଆନ୍ତା କି, କେମିତି କ'ଣ ହୋଇ ଏ ଜୀବନଟା ଚାଲିଯାଆନ୍ତା କି।
है तो वो आप देखना ना भूलें। इस पार्क तक पहुंचने के लिए आपको नोएडा सेक्टर 101 मेट्रो स्टेशन से 500 मीटर की दूरी पे आप वहां पे वॉक।